ଏଇଥିପାଇଁ ଯେ ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ, ତାପରେ ତମ ମ୍ୟାରେଜ କଲ। ସ୍ୱାମୀକୁ ଛୁଇଁବା ପୂର୍ବରୁ ତମେ ସିନ୍ଦୁର ହରେଇ ଏ ସମାଜ ତମକୁ ବିଧବା କହିଲା, ଅଲକ୍ଷଣୀର ନାଗରା ପିଟିଲା।
କଣ କହିବି ଯେ ମୁଁ ଆପଣଙ୍କୁ ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। ଆପଣ ଚାହିଁଲେ ଆପଣଙ୍କ ଘର ଆଗରେ ସୁନାରୀ ମାନଙ୍କର ଲମ୍ବା ଲାଇନ ଲାଗିବ, କିନ୍ତୁ ଆପଣ ଗୋଟେ ବିଧବାକୁ ବାହା ହେବାକୁ ଏତେ ଜିଦ୍ କଣ ପାଇଁ କରୁଛନ୍ତି, କିଛି ବି ବୁଝିପାରୁନି।
ଏତେ କମ ବୟସରୁ ବିଧବାର ଆଖ୍ୟା ନେଇ ତମେ ଏକା ଏକା ସାରା ଜୀବନ ବଞ୍ଚିବ। କାହିଁକି ଏ ସାମାଜିକ ନୀତି ନିୟମ? କଣ ପାଇଁ ଏ ଦ୍ୱନ୍ଦ୍ୱ ବିଧାନ? ମୁଁ ତମ ମଥାରେ ସିନ୍ଦୁର ଦେଇ
ରୁହ।
ଏ ସମାଜ ଆଖିରେ
ଏ ସିନ୍ନା ସରୁ, ସିନ୍ନା ସରୁ ପଳେଇ, ଏ ସିନ୍ନା ସରୁ।
ଏ ସମାଜ ଆଖିରେ ଥିବା ଅନ୍ଧ ପୁଟୁଳିଟାକୁ ଖୋଲି ଦେବାକୁ ଚାହେଁ।
ଆଦିତ୍ୟ ବାବୁ,
ତାମାନେ ଆପଣ କହୁଛନ୍ତି
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କହିବାକୁ ଚାହୁଁଛନ୍ତି ମୋ ମଥାରେ ନାଲି ଉକୁଣି ପାଇଁ ଗଉଡ଼ ପାଟ ପିନ୍ଧି ବେଦୀରେ ବସେଇବେ?
ଯୁଗ ବଦଳି ଯାଇଛି ଗୁଞ୍ଜ, ପରିବର୍ତ୍ତନର ସ୍ୱର ଦେଇ ପାଦ ଆମେ ଆଗକୁ ନ ଦେଖିବା।
ଯୁଗ ବଦଳି ଏ କଥାଟା
ଏ କଥାଟା ତମେ ବୁଝୁଛ କାହିଁକି?
ମୁଁ ସବୁ ବୁଝି ସାରିଛି, ସବୁ ଜାଣି ସାରିଛି। ସମାଜର ରୀତିନୀତି ପରିସ୍ଥିତି ଅଛି, ସମାଜର ଲକ୍ଷଣର ବିଧି କାନୁନରେ ମୁଁ ଆପଣଙ୍କୁ କେମିତି ବିବାହ କରିପାରିବି? ମୁଁ ଆପଣଙ୍କୁ ହାତ ଯୋଡୁଛି ଆଦିତ୍ୟ ବାବୁ, ପ୍ଲିଜ, ଆପଣଙ୍କର ଏତେ ଦୟା ଦରକାର ନାହିଁ। ପାରଦ ଯଦି ଆପଣ ଏଠୁ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ତାମାନେ
ତାମାନେ ତମ ପ୍ରତି ଥିବା ଭଲ ପାଇବାକୁ ତମେ ଦୟା ବୋଲି କହୁଛ।
ନାଇଁ।
ଚଉଠି ପୂର୍ବରୁ
ଚଉଠି ପୂର୍ବରୁ ସ୍ୱାମୀ ମରିଗଲା ବୋଲି ତମେ ଦ୍ୱିତୀୟ ବିବାହ କରିବନି,
ଏଇଟାକୁ ତମେ
ନାଇଁ,
ଏଇଟାକୁ ତମେ ସାମାଜିକ ସଂସ୍କାର ବୋଲି କହୁଛ।
ସାମାଜିକ ଏ ସାମାଜିକ
ଆଉ ତମେ ଏ ସାମାଜିକର ନୀତି ନିୟମକୁ ତମେ ଏକା ଏକା ବଞ୍ଚିବାକୁ ଚେଷ୍ଟା
ଆଦିତ୍ୟ ବାବୁ, ମୁଁ ପାରିବିନି, ମୁଁ ପାରିବିନି ମୁଁ।
ଅତୀତକୁ ଭୁଲି, ଅତୀତକୁ ଭୁଲି ଯାଅ, ଅତୀତକୁ ଭୁଲି ଯାଅ।
ଅତୀତକୁ ଭୁଲି ଯାଅ,
ଆଦିତ୍ୟ ବାବୁ,
ମୋ ପ୍ରେମ
ଆମ ପ୍ରେମକୁ ସ୍ୱୀକାର କର।
ନାଇଁ ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ତାମାନେ
ତାମାନେ ତମ ପ୍ରତି ଥିବା ମୋ ଭଲ ପାଇବା କଣ ମୂଲ୍ୟହୀନ? ତମ ସ୍ୱାମୀ ହେବାକୁ ମୁଁ ଅଯୋଗ୍ୟ?
ମୁଁ ସେ କଥା କହୁନି। ସେ କଥା କହିଲେ ମୋ ଜୀବନଟା ଛିଡ଼େଇ ପଡ଼ିବ। ମୁଁ ତ କହିଲି ଆପଣଙ୍କୁ ବାହା ହବାର ସ୍ୱପ୍ନଟା ମୋ ପାଖରେ ନାହିଁ। ଆଦିତ୍ୟ ବାବୁ, ମହାକାଳ ଫଳ ଆପଣ ଦେଖିଛନ୍ତି?
ମହାକାଳ ଫଳ।
ମହାକାଳ ଫଳ ଉପରୁ ଯେତିକି ସୁନ୍ଦର, ଭିତରଟା ତା ଠିକ ସେତିକି ସୁନ୍ଦର ଥିବ। ଆଉ ମୁଁ ହଉଛି ଗୋଟେ ମହାକାଳ ଫଳ। ମତେ କିଏ ବା କାହିଁକି ସ୍ନେହ ଆଦର କରିବ?
ମୁଁ ତମକୁ ଆଦରେଇ ନେବି,
ବାଡ଼ିରେ ବଢୁଥିବା ଗୋଟେ କଳା ତୁଳସୀ ମୁଁ।
ତମ ପାଇଁ ମୁଁ ସମାଧି ହେଇ ଛିଡା ହେବି,
ବିଧବାର କଳଙ୍କର ଆଖ୍ୟାରେ ବଞ୍ଚୁଥିବା ଗୋଟେ ନାରୀ ମୁଁ।
ଆକାଶ ହେଇ ତମକୁ ମୋ ଛାତିରେ ରଖିବି।
ଆପଣ କାହିଁକି ଗୋଟେ ବିଧବାକୁ ବାହା ହବାକୁ ଏତେ ଜିଦ୍ କରୁଛନ୍ତି ଆଦିତ୍ୟ ବାବୁ? ମୁଁ ବୁଝିପାରୁନି ଆପଣଙ୍କର ମୋ ବିଧବା ପାଇଁ କାହିଁକି ଏତେ ଭଲ ପାଇବା। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ବାହା ହେଇପାରିବିନି। ଆପଣ ମତେ କ୍ଷମା କରିଦିଅନ୍ତୁ ଆଦିତ୍ୟ ବାବୁ, କ୍ଷମା କରିଦିଅନ୍ତୁ।
ତାହେଲେ ଏଇଟା କଣ ତମ ମନର କଥା?
ନାଇଁ, ମୁଁ ହଉଛି ତୁମର ବଧୂ ନୁହେଁ, ସବୁଦିନ ମୋ ବନ୍ଧୁ ହେଇ ରହିବାକୁ ଚାହେଁ।
ବଧୂ ନୁହେଁ, ବଧୂ ନୁହେଁ।
ହଁ ଆଦିତ୍ୟ ବାବୁ, ମୁଁ ହଉଛି ତୁମ ବନ୍ଧୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ମତେ ଆପଣ ବାହା ହବା କଥା କୁହନ୍ତୁନି। ମୁଁ ଆପଣଙ୍କୁ ବାହା ହେଇପାରିବିନି ଆଦିତ୍ୟ ବାବୁ, ମୁଁ ବାହା ହେଇପାରିବିନି।
ମୋ କଥା ବି ଶୁଣିଯାଅ ଗୁଞ୍ଜନ।
ମୋ କଥା ବି ଶୁଣିଯାଅ ଗୁଞ୍ଜ।
ମୁଁ କିନ୍ତୁ ତମକୁ ବଧୂ,
ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ।
ମୋ ପ୍ରେମର ସନ୍ତକ
ମୋ ପ୍ରେମର ସନ୍ତକ
ଏ ହୀରା ମୁଦି,
ଏଇ ହୀରା ମୁଦିଟାକୁ ଉପହାର ସ୍ୱରୂପେ ମୁଁ ତମକୁ ଦେଇ ଯାଉଛି।
ତମ ହୃଦୟରେ
ଆଉ ତମ ହୃଦୟରେ ଯଦି ମୋ ପ୍ରତି ଟିକେ ବି ଭଲ ପାଇବା ଥାଏ, ତାହେଲେ ଆସି ହୀରା ମୁଦିଟାକୁ ଆପଣେଇ ନବ।
ତାହେଲେ ଆଉ ଯଦି
ଆଉ ଘୃଣା କରୁଥାଅ ଯଦି, ତାହେଲେ ପାଦରେ ଆଡ଼େଇ ଦବ।
ସେଇଟା।
ମୋ ପ୍ରେମର ଉଚିତ ମୂଲ୍ୟ ମତେ ମିଳିଯିବ। ଆସୁଛି ଗୁଞ୍ଜନ।
ଠିଆ ହୁଅ ଆଦିତ୍ୟ ବାବୁ, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ଦେବତାର ଆଶୀର୍ବାଦ ନାହିଁ, ଜଗନ୍ନାଥ ପୂର୍ଣ୍ଣମୟ।